ପରିବେଶକୁ ସ୍ୱଚ୍ଛ ତଥା ପରିଷ୍କାର ପରିଚ୍ଛନ୍ନ ରଖିବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ସଫେଇ କର୍ମଚାରୀମାନଙ୍କୁ ପବ୍ଲିକ ରାଇଟ ଆସୋସିଏସନ୍ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଆସୋସିଏସନର ଉପସଭାନେତ୍ରୀ ଜ୍ୟୋତିର୍ମୟୀ ପଣ୍ଡା, ରାଜ୍ୟ ମହିଳା ଶାଖା ସାଧାରଣ ସମ୍ପାଦିକା ପ୍ରଭାତୀ ଓମ୍ ଓ ଖୋର୍ଦ୍ଧା ଜିଲ୍ଲା ମହିଳା ଉପସଭାନେତ୍ରୀ ଗୀତାଞ୍ଜଳି ସାହୁଙ୍କ ତତ୍ତ୍ୱାବଧାନରେ ପୁରୁଣା ଭୁବନେଶ୍ୱରସ୍ଥିତ ଦକ୍ଷିଣଚଣ୍ଡୀ ମନ୍ଦିର ପରିସରରେ 60 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ଶ୍ରୀଯୁକ୍ତ ରାଜେନ୍ଦ୍ର ସମର୍ଥାଙ୍କ ଉପସ୍ଥିତିରେ ଖାଦ୍ୟ ବଣ୍ଟନ କରାଯାଇଛି। ଯୁବ ବିଭାଗର ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ କୁନା ତ୍ରିପାଠୀ, ସାମ୍ବାଦିକ ଗଗନ ଭୋଇ, ପ୍ରକୃତିପ୍ରେମୀ ଦୀନବନ୍ଧୁ ଭୋଇ, ପଶୁପ୍ରେମୀ ପ୍ରଦୀପ ଦାସ ଓ ଶ୍ରଦ୍ଧାଞ୍ଜଳି ଦାସ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳତା କରାଇବା ସହ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୁଷ୍ପାଞ୍ଜଳି ମହାରଣା, ସସ୍ମିତା ମହାପାତ୍ର, ଋଷି କୁମାର, ଶ୍ୱେତପଦ୍ମା ପଟ୍ଟନାୟକ, ଅମୃତା ସାହୁ, ଶ୍ୱେତଲୀନା ପଣ୍ଡା, ସୁବାସିନୀ ମହାନ୍ତି, ମନୋରମା ଦାସ, ମନ୍ମୟ ହୋତା ଏବଂ ଶିଲା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱର ଜ୍ୟୋତିର୍ମୟୀ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।